ଆଜି ଭୋରୁ ଭୋରୁ ସ୍ବାମୀ ସ୍ତ୍ରୀ କିଛି ଜିନିଷ ନେଇ ଗୋଟିଏ ଜାଗାକୁ ବାହାରିଲୁ। ଯାଇକି ଆମକୁ 2 ଘଣ୍ଟା ମଧ୍ୟରେ ଫେରିବାକୁ ପଡିବ। ଏମିତି କାହିଁକି କହିଲି, ଭିଡିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି, ସେଥିପାଇଁ ଭୋରୁ ଉଠିକି ମୋ ଘରର ବାସି କାମ ସବୁ ତକ ସାରିଦେଲି। ସାଙ୍ଗରେ ପଦ୍ମ ଫୁଲକୁ ନେଇ ବାହାରିଲୁ ସ୍ବାମୀ ସ୍ତ୍ରୀ। ଯଦି ଏଯାଏଁ ଆପଣ ଭିଡିଓକୁ ଦେଖିଲେଣି, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ନା। ପଦ୍ମ ଫୁଲକୁ ଧରି ପ୍ରଥମେ ପହଞ୍ଚିଲୁ ଯାଇ କାଳିଆ ପାଖରେ। କାଳିଆ ପାଖରେ ବସି ସ୍ବାମୀ ସ୍ତ୍ରୀ ସବୁ ଫୁଲର ପାଖୁଡାକୁ ଖୋଲିଦେଲୁ। ମୋ ହାତରେ ଏତେ ସାରା ପଦ୍ମ ଫୁଲ ଦେଖି ନନା ବି ବହୁତ ଖୁସି ହେଇଗଲେ। ଆମେ ନେଇଥିବା ପଦ୍ମ ଫୁଲକୁ ସେ ସାଙ୍ଗେ ସାଙ୍ଗେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପିନ୍ଧେଇ ଦେଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଥାରେ ଫୁଲ ଦେଖି ମନ ତ ପୁରା ଶାନ୍ତି ହେଇଗଲା। ତାଙ୍କ ପାଖରେ ଧୂପ ଆଉ ଦୀପ ବୁଲେଇ ସାରିଲା ପରେ ଏବେ ଚାଲନ୍ତୁ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଯିବା ବାଟରେ ଏତେ ସାରା ଫଳ ପଡିଥିବାର ଦେଖି ମୁଁ ଉପରକୁ ଅନେଇଲି। ଆଉ ଏଇ ଫଳର ନାମ ମୁଁ ତ ଜାଣିପାରୁନି। ଯଦି ଆପଣମାନେ ଏଇ ଫଳର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ନନା ମା ଲକ୍ଷ୍ମୀଙ୍କ ମଥାରେ ଏତେ ସୁନ୍ଦର ଭାବେ ଫୁଲ ସଜେଇ ଦେଲେ ଯେ ମା ଲକ୍ଷ୍ମୀ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଜାଣିଥିଲି ବା ଆପଣମାନେ ଭୁଲି ଯାଇଥିବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ନା। ମଥାରେ ମାଙ୍କର ସିନ୍ଦୁର ଲଗାଇ ଆମେମାନେ ବାହାରିଲୁ ଘରକୁ। ଯାହା ହଉ, ଠିକ ସମୟରେ ଆମେ ଯାଇ ପହଞ୍ଚିଗଲୁ, ନହେଲେ ବାପା ଆଜି ଯାଇପାରି ନଥାନ୍ତେ। ମାଙ୍କୁ କିଛି ପଦ୍ମ ଫୁଲ ଦେଲି, ସେ ନେଇକି ଗଲେ ତାରିଣୀ ମାଙ୍କ ମନ୍ଦିର। ଆଉ ମୁଁ କିଛି ପଦ୍ମ ଫୁଲ ରଖିଥିଲି ଘର ଠାକୁରଙ୍କର ପୂଜା ପାଇଁ।